ଅୱେସୀଙ୍କ ଘର ଉପରକୁ ପଥର ମାଡ଼, ଭାଙ୍ଗିଲା ଘରର ଝରକା। ରାଜଧାନୀ ଦିଲ୍ଲୀରେ ଏଆଇଏମ୍ଆଇଏମ୍ର ମୁଖ୍ୟ ଆସାଦୁଦ୍ଦିନ ଅୱେସୀଙ୍କ ଘର ଉପରକୁ ପଥର ମାଡ଼ ହୋଇଛି। ଏହି ପଥର ମାଡ଼ରେ ଅୱେସୀଙ୍କ ଘରର ଝରକା ଭାଙ୍ଗି ଯାଇଛି। ଏ ସମ୍ପର୍କରେ ସୂଚନା ଦିଲ୍ଲୀ ପୋଲିସ ଦେଇଛି। ପଥର ମାଡ଼ ପରେ ଅୱେସୀ ପୋଲିସକୁ ଯୋଗାଯୋଗ କରି ସୂଚନା ଦେଇଥିଲେ। ଏଆଇଏମ୍ଆଇଏମ୍ର ମୁଖ୍ୟ ଆସାଦୁଦ୍ଦିନ ଅୱେସୀ ଅଭିଯୋଗ କରିଛନ୍ତି କି କେତେ ଜଣ ଅଜ୍ଞାତ ଅପରାଧୀ ତାଙ୍କ ଦିଲ୍ଲୀ ସ୍ଥିତ ଘର ଉପରକୁ ପଥର ମାଡ଼ କରିଛନ୍ତି। ଏ ଘଟଣା ଅଶୋକ ରୋଡ ଅଞ୍ଚଳରେ ରବିବାର ସନ୍ଧ୍ୟାରେ ଘଟିଛି। ସୂଚନା ପାଇ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଅୱେସୀଙ୍କ ଘରେ ପହଞ୍ଚି ତଦନ୍ତ କରିଛି। ଅୱେସୀ କହିଛନ୍ତି ଯେ ରବିବାର ରାତି ପ୍ରାୟ 11ଟାରେ ସେ ଘରେ ପହଞ୍ଚି ଏହା ଦେଖିଥିଲେ। ତାଙ୍କ ଘରେ ଥିବା କେୟାରଟେକରଙ୍କ ସୂଚନା ଅନୁଯାୟୀ ରବିବାର ସନ୍ଧ୍ୟାରେ ଏହି ଘଟଣା ଘଟିଛି। ଅୱେସୀ କହିଛନ୍ତି, ତାଙ୍କ ଘର ଉପରକୁ ପଥର ମାଡ଼ ଘଟଣା ଏହା ହେଉଛି ଚତୁର୍ଥ ଥର। ତେଣୁ ମୋ ଘର ନିକଟରେ ଚାଲିଥିବା ସିସିଟିଭିରେ ସମସ୍ତ ଘଟଣା ରେକର୍ଡ ହୋଇଛି। ତେଣୁ ଦୋଷୀଙ୍କୁ ଶୀଘ୍ର ଦଣ୍ଡ ଦିଆଯାଉ ବୋଲି ଅୱେସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।